ହାଏ, ହ୍ୟାଲୋ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫଷ୍ଟାଇଲ୍ ରାଜୁ ଚ୍ୟାନେଲରେ। ଦେଖିବା ଆସନ୍ତୁ, ଆମର ଆଜି ଦୀପାବଳି ପାଇଁ କ'ଣ କେମିତି ଚାଲିଛି ଡେକୋରେସନ୍। ଆମ ରୁମ୍ରେ ଏଇଟା ସବୁ ଆମର ପିଲାମାନେ ମିଶିକି କରିଛନ୍ତି।
କଣ କରୁଛୁ
ଆଜି ରୁମ୍ରେ କ'ଣ ଚାଲିଛି ଦେଖିବା ଆସନ୍ତୁ। ଗଙ୍ଗା, କୁହନ୍ତୁ, ମାନେ ଦୀପାବଳି ପାଇଁ କ'ଣ ଚାଲିଛି ରୁମ୍ରେ?
ହୁଁ। ଦୀପାବଳିରେ ସେମିତି କିଛି କରିବା ନାହିଁ। ସକାଳେ ଉଠିଲୁ, ଜଷ୍ଟ ବ୍ରଶଟା କରିଦେଲୁ, ଗାଧେଇକି ଆସିକି ଏଇ ଠାକୁର ଯିଏ କରାହେଇଛି ସେ ଠାକୁରର ଟିକେ ଡେକୋରେସନ ହେଇଛି, ଗୋଟେ କ୍ୟାଣ୍ଡେଲଟେ ଜଳେଇ ଦେଇଛୁ, ଆଉ ଏତିକି ହେଇଛି। ତାପରେ ରାତି ବେଳକୁ ଭାବିନୁ କଣ କରିବା। କିଛି ତ ସେମିତି ଆସିନି ଫୁଟା ଫୁଟି କରିବା ପାଇଁ। ଆମେ ତ ବି କିଛି ବାଣ ଫାଣ ଫୁଟେଇବାନି ଦୀପାବଳିରେ, ଜଷ୍ଟ ଖାଲି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜାଳି ଜୀବନଟା ବିତେଇଦବା।
ହଉ, କ'ଣ ପାଇଁ ଫୁଟେଇବେନି ଭାବୁଛନ୍ତି?
ଫୁଟେଇଲେ ଦୁନିଆ ପ୍ରକାର ହଉଛି।
ଆମର କୁକୁର ସବୁ ଅଛି।
ଆମ ଏପଟେ ଫୁଟେଇବା ପାଇଁ ଆମ ହଷ୍ଟେଲରେ ତ ଫାଷ୍ଟ ଏଲାଉ ନାହିଁ। ତାପରେ ଆମେ ଥାର୍ଡ ଇୟର ଯେହେତୁ ଆମକୁ ମିଳିପାରେ ଚାନ୍ସ, କିନ୍ତୁ ଆମେ ସେଟା ୟୁଜ୍ କରିବୁନି, କାହିଁକିନା ବାଣ ଫୁଟେଇଲେ କଣ ହବ?
ଜୁନିୟର ଜୁନିୟର
ପଇସା ବର୍ବାଦ, ସମୟ ବର୍ବାଦ, ତାପରେ ପରିବେଶର ପ୍ରଦୂଷଣ ହଉଛି, ତାପରେ ଯେ ଆମର ହଉଛି ବାୟୁମଣ୍ଡଳ ଦୂଷିତ ହଉଛି, ସେତିକି ହଉଛି।
ପରିବେଶ ପ୍ରଦୂଷଣ। ଆଉ ଆପଣ କ'ଣ ପାଇଁ ହଷ୍ଟେଲରୁ ଘରକୁ ଯାଇନାହାନ୍ତି କାଳୀ ପୂଜା ପାଇଁ? ସମସ୍ତେ ତ ଯାଇଛନ୍ତି, କ'ଣ ପାଇଁ ଆପଣ ଯାଇନାହାନ୍ତି?
ଏଥର ପୁରା କଲେଜ ଛୁଟି ଥିଲା, 2 ଦିନ ଛୁଟି।
ମୁଁ ଏଥର କଲେଜ ଆମର ଗୋଟେ ଦିନ ଛୁଟି ଅଛି, ସେଥିପାଇଁ କଣ ଯିବ? ଗୋଟେ ଦିନ ଛୁଟିରେ କଲେଜ ତ ଘରକୁ ଯାଇ ତ ଆସିହବନି। ଏଇ ତ ରିସେଣ୍ଟ ଯାଇଥିଲେ ଦୁର୍ଗା ପୂଜାରେ ଆସିଲେ, ଆଉ ତାପରେ ଆଉ କଣ ପାଇଁ ଯିବା ନା, ସେଥିପାଇଁ ଯାଇନୁ। ଆଉ ଗୋଟେ ଦିନ ଯେହେତୁ ଛୁଟି ଅଛି ଯାଇନୁ।
ମୋର ବି ଯାଇନୁ ଆଉ ଏଇଟା।
କାଲି କତିରୁ କ୍ଲାସ ଷ୍ଟାର୍ଟ ହବ ପୁଣି।
ଆପଣଙ୍କୁ କେମିତି ଫିଲ୍ ଲାଗୁଛି ଟିକେ କୁହନ୍ତୁ।
ଫିଲ୍ କଣ, ସକାଳୁ ଉଠିକି ଯେନ ନୂଆ ଦିନ ଭଳିଆ ଗୋଟେ ଲାଗେ, ସେମିତି ଲାଗୁଛି। ତାପରେ ଆଜି ଦିନ ସେମିତି ଟିକେ ଖାସ୍ ଲାଗୁଛି, କାହିଁକି ନା ଛୁଟିଟା ଅଛି।
ଆପଣଙ୍କୁ ଦୁଃଖ ଲାଗୁନି ଘରକୁ ଯାଇନାହାନ୍ତି?
ଦୁଃଖ ମୁଖ କିଛି ଲାଗୁନି, ମନେ ମନେ ପଡୁଛି ଟିକେ।
କେମିତି କ'ଣ ପୂର୍ବ ବର୍ଷ ପାଳିଥିଲେ ସେଇଟା ମନେ ପଡୁଛି?
ପୂର୍ବ ବର୍ଷ ତ ମୁଁ ତ 5 ବର୍ଷ ହେଲାଣି ବାଣ ଫାଣ ଆଉ ୟୁଜ୍ କରୁନି, କାହିଁକିନା ଯେହେତୁ ଆମେ ବଡ ପିଲା ହେଇଗଲୁ, କିଛି ତ ଗୋଟେ ଜାଣିବା ଦରକାର ନା, ବାଣ କଣ ପାଇଁ ୟୁଜ୍ କରିବା ଆମେ, ଯେହେତୁ କିଛି କ୍ଷତି ହଉଛି, ବାଣ କଣ ପାଇଁ ଆମେ ୟୁଜ୍ କରିବା, ସେଥିପାଇଁ ବାଣ ଫାଣ ୟୁଜ୍ କରୁନୁ ଆଉ ସେଥିପାଇଁ।
ଦିୱାଲି କଣ ପାଇଁ ପାଳନ କରାଯାଏ?
ଦୀପାବଳି କ'ଣ ପାଇଁ ପାଳନ କରାଯାଏ ଟିକେ କୁହନ୍ତୁ।
ଦୀପାବଳି ପାଳନ କରିବାର ଗୋଟେ ମହା କାରଣ ହଉଛି, ମାନେ ବଡ କାରଣ, ବଡ ଉଦ୍ଦେଶ୍ୟ ସେଟା ହଉଛି ଯେ ରାମଚନ୍ଦ୍ର ମନେ ରଖିବା ପାଇଁ ଯେ ରାମଚନ୍ଦ୍ର ଯାଇଥିଲେ ବନବାସକୁ ଫେରିଥିଲେ, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଦୀପାବଳି ପାଳନ ହଉଛି।
ବଡ଼ ଉଦ୍ଦେଶ୍ୟ।
ଆଉ ଗୋଟେ କାରଣ ଯେ କି ଆମ ପୂର୍ବପୁରୁଷ ଯିଏ ଅଛନ୍ତି ତାଙ୍କୁ ଶ୍ରାଦ୍ଧ ଦେବା ପାଇଁ ଯେ ପିମ୍ପେଇ କାଠିରେ ପୋଡି, ସେଥିପାଇଁ ଗୋଟେ ମନେ ରଖିବା ପାଇଁ ସେ ଦିନଟା ହଉଛି ଦୀପାବଳି। ଅନଲି ଖାଲି ଆଲୋକର ଦିନ ଦୀପାବଳି, ଏଇଟା ହଉଛି କାରଣ।
କାହିଁକିନା ଆଲୋକର ଦିନ ଦୀପାବଳି।
କିନ୍ତୁ ଆଜିକାଲିକା ପିଲା ସକାଳୁ ଉଠିଲେ ବାଣ କିଣି ଆଣିଲେ ମେଞ୍ଚେ ବାଣ ଫୁଟାଅ।
ଆଉ କାଳୀ ପୂଜା ଦୀପାବଳି ମଧ୍ୟରେ ଫରକ କ'ଣ?
କାଳୀ ପୂଜା ଦୀପାବଳି, କାଳୀଙ୍କର ପୂଜା କାଳୀ ପୂଜା, ତା ସାଙ୍ଗରେ ଯୋଡ଼ିକି ଅଛି ଦୀପାବଳି।
ମା କାଳୀଙ୍କର ପୂଜା।
ଓକେ, ତାହେଲେ ମିଶିକି ଏଥର ପଡ଼ିଛି ଆପଣଙ୍କ ମତରେ?
ନା, ସବୁ ବର୍ଷ ପଡେ ମିଶିକି।
ମିଶିକି ପଡ଼େ।
କାଳୀ ପୂଜା ଦୀପାବଳି ସେମ୍ ଡେଟ୍ରେ ପଡେ।
ପ୍ରଥମ ଦିନ ହଉଛି ଦୀପାବଳି, ତା ଦିନ କାଳୀ।
ପ୍ରଥମ ଦିନ ଦୀପାବଳି, ତାପରେ କାଳୀ ପୂଜା।
ଓକେ, ଆଉ କ'ଣ କହିବେ ଟିକେ କିଛି କୁହନ୍ତୁ।
ଆଉ ତାପରେ ଆଜିକାଲି ଯେ ସବୁ ପିଲା ହଉଛନ୍ତି ଦୀପାବଳିରେ ଆମେ,
ଆପଣଙ୍କ ମତରେ ଆମର ୟୁଟ୍ୟୁବ ଶ୍ରୋତାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମାନେ କାଳୀ ପୂଜାରେ
ହାତରେ ଧରିକିନା ବାଣ ଫୁଟେଇବନି।
ହଁ, କାଳୀ ପୂଜାରେ ମୁଁ ଆପଣଙ୍କୁ କହୁଛି ଯେ ଯୋଉ ମୋର ଛୋଟ ବଡ଼ ଭାଇ ଭଉଣୀ ବଡ ଯିଏ ବି ଦେଖୁଥାନ୍ତୁ ୟୁଟ୍ୟୁବରେ, ଯାହାକି ଆମର ବାଣ ଫୁଟେଇବାଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ବନ୍ଦ ହେଇଯାଇଛି।
ହାତରେ ଧରିକିନା ବାଣ ଫୁଟେଇବନି। ହାତରେ ଧରି ବାଣ ଫୁଟେଇବନି।
କେତେଟା ଗାଁ ଗହଳିରେ ବାଣ ଫୁଟଉଛନ୍ତି, କିନ୍ତୁ ବଡ ବଡ ଟାଉନ ବାଉଣ୍ଡ୍ରି, ଟାଉନ ବାଉଣ୍ଡ ନା, ଟାଉନ ବାଉଣ୍ଡ୍ରି ବି ବାଣ ଏତେଟା ଫୁଟା ହଉନି।
ବାଣ ଫୁଟାନ୍ତୁ, ସେଲିବ୍ରେସନ କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ। ମାନେ ଯେଇଠି
ବାଣ ଫୁଟାଅ କିଛି ମନା ନାହିଁ, ଅଳ୍ପ ଫୁଟାଅ। ତାପରେ ଆହୁରି ଯେ ବାହାଦୁରୀ ମାରିକି ଯେ ପିମ୍ପେଇ କାଠି ଧରିକି ଯେ ଫୁଟେଇ ଦଉଛ ବାଣ, ସେ ସବୁ ଫୁଟେଇବା କଥା ନୁହେଁ, କାହିଁକିନା ତମ ରିସ୍କ ସେଟା ଅଛି। ତମେ ଦେଖିଲ ଗୋଟେ ବାଣଟା ଫୁଟେଇବ,
ଜୀବନ ପ୍ରତି ଯେମିତି
ଜୀବଜନ୍ତୁ
ଜୀବନ ପ୍ରତି ଗୋଟେ ବିପଦ ନ ଆସେ, ବାଣକୁ
ବିପଦ ନ ଆସେ, ସତର୍କ
ଜୀବଜନ୍ତୁ
ସେମିତି ୟୁଜ୍ କରିବ ପୁରା ସତର୍କ ରଖନ୍ତୁ, ଲୋକଙ୍କୁ ସତର୍କ ରଖନ୍ତୁ, ବାସ୍ ଏଇଟା ହଉଛି
ରୁହନ୍ତୁ, ଲୋକଙ୍କୁ ସତର୍କ ରଖନ୍ତୁ, ସତର୍କ ରହିବା ସହିତ ଲୋକଙ୍କୁ ସତର୍କ ରଖନ୍ତୁ।
ଜୀବଜନ୍ତୁ
ମେନ୍ ପଏଣ୍ଟ। କାହିଁକି ନା ଗୋଟେ ଜୀବନ ଏଇଠି ବହୁତ ମୂଲ୍ୟବାନ, ତମେ ରହିବା ସହିତ ଆଉ କାହାକୁ ବି ବଞ୍ଚାନ୍ତୁ, ଏଇଟା ମାନେ ବୁଝିବା କଥା ନାଗରିକ ହିସାବରେ।
ଆଜ୍ଞା।
ମାନେ ସିଏ ବାଣ ଫୁଟଉଛି ତାକୁ କହିବି କାହିଁକି ମୁଁ, ସେ ହାତ ଧରି ଫୁଟଉ, ତାକୁ ଥରେ କହିଦବ ଛୁଆ ବାଣଟା ସେଠି ଲଗେଇକି ଫୁଟା, ଯାହାହେଲେ ବି ଗୋଟେ କମନ ସେନ୍ସ ଥିବା ଦରକାର। ଗୋଟେ ପିଲାଟା କହିଦେଲେ ତାପରେ ସେ ନ ମାନିଲା ନାହିଁ ସେଟା ଗୋଟେ ପର କଥା, କିନ୍ତୁ କହିବା ଦରକାର।
ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି, ମୋର ସମସ୍ତ ଭିଉଅର୍ସ ଆଣ୍ଡ ୟୁଟ୍ୟୁବ ସବସ୍କ୍ରାଇବର ମାନଙ୍କୁ।
ଲାଇକ୍ ସେୟାର ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଗଙ୍ଗା।
ମୋ ତରଫରୁ ବି ସମସ୍ତଙ୍କୁ ହାପି ଦିୱାଲି ହେଲା। ବାଣ ଫାଣ ଟିକେ ଦେଖିକି ଫୁଟାନ୍ତୁ।
ରାଜୁ
ଆଉ ଯୋଉମାନେ ଆମର ରାଜୁ ଓଡ଼ିଆ ଲାଇଫଷ୍ଟାଇଲ ରାଜୁ ଚ୍ୟାନେଲ ଦେଖୁଛନ୍ତି, ଆଉ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ, କାହିଁକିନା ଯେହେତୁ ନୂଆ ଚ୍ୟାନେଲ ଆମେ ଖୋଲିଛୁ, ଆମକୁ ଜଷ୍ଟ ସପୋର୍ଟ ଦରକାର ଏବେ, ସେଥିପାଇଁ ଆମେ ଟିକେ ଚାହୁଁଛୁ ଆପଣମାନେ ସପୋର୍ଟ ଦେଲେ ଆମେ ଟିକେ ଆଗକୁ ବଢ଼ିବୁ।
ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଲାଗିଲା କମେଣ୍ଟ, କେମିତି ଲାଗିଲା କମେଣ୍ଟ କରିବେ।
ଆଉ କେମିତି ଲାଗିଲା ଆମ କମେଣ୍ଟରେ ଜଣାଇବା ଆମକୁ।
ଧନ୍ୟବାଦ।
ଆଉ ଧନ୍ୟବାଦ, ଏତିକି କହି ମୁଁ।
କ'ଣ ପାଇଁ ଆମର ଭିଡ଼ିଓ ସବୁଦିନ ଆସିପାରୁନାହିଁ, ଟିକେ ତା ବିଷୟରେ ଟିକେ କୁହନ୍ତୁ।
କ'ଣ ପାଇଁ ଭିଡ଼ିଓ ଆସିବନି ତ? ଆମ ରିଜନଟା ହେଉଛି ଆମେ ଏବେ ଷ୍ଟୁଡେଣ୍ଟ ଅଛେ ନା, ସେଥିପାଇଁ ଆମକୁ ଏତେ ଟାଇମ୍ ମିଳୁନି, ସଫିସିଏଣ୍ଟ ଟାଇମ୍ ଯେ ଆମେ ଭିଡ଼ିଓ ବନେଇ ପାରିବୁ। ସେଥିପାଇଁ ଆମେ ବି ଏତେ ଭିଡ଼ିଓ ବନେଇ ପାରୁନୁ। ଆଉ ଆମର ବି ଭିଡ଼ିଓ ବନେଇବାକୁ ହେଲେ ଗୋଟେ ଭାବିବାକୁ ପଡ଼ିବ ଟପିକ୍ ଆମ ପାଖରେ ସେମିତି ଭାବିବା ପାଇଁ ନାହିଁ, ଯେହେତୁ ଆମ ପାଖରେ ସମୟ କମ୍। ଆଉ ଭଲସେ ରୁହନ୍ତୁ, ଏନ୍ଜୟ କରନ୍ତୁ ହେଲା। ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟରେ କହିବେ ଟିକେ।